ଆଜିର ଏଇ କାର୍ଯ୍ୟକ୍ରମକୁ। ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁ ଆମର ଷ୍ଟଡି ମେଟେରିଆଲର ମେକିଂ ଅଫ୍ ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଛି, ତା ବିଷୟରେ ଆମେ ଡିସ୍କସନ କରିବା, ମେକିଂ ଅଫ୍ ଇଣ୍ଡିଆନ କନଷ୍ଟିଟ୍ୟୁସନ। ତ ଏଇ ଯୋଉ Making of Indian Constitution is very interesting chapter. ମୋର ଇଚ୍ଛା ଥିଲା ଆକ୍ଚୁଆଲି ଡିଜିଟାଲ ବୋର୍ଡରେ ପଢିବା ପାଇଁ। ମୁଁ ବୋର୍ଡରେ ବି ଲେଖି ସାରିଥିଲି, କିନ୍ତୁ କାହିଁକି ଆଉ ଗୋଟେ ଦିନ ଆମେ ଡିଜିଟାଲ ବୋର୍ଡରେ ଆଜି କ୍ଲାସ କରିବା। ମୁଁ କହିଥିଲି ଦିନ ରାତି 11ଟାରେ କ୍ଲାସ ଆସିବା ପାଇଁ। ବୋର୍ଡ ଟିକେ କାମ କରିଲା ପରେ କ୍ଲାସ ନେଇଥାନ୍ତେ 11ଟାରେ, କିନ୍ତୁ ମୁଁ ଚିନ୍ତା କଲି ଯେ ଓରାଲି କ୍ଲାସ ନେଇଯିବା, କିଛି ଅସୁବିଧା ନାହିଁ। ମୁଁ ସାଉଣ୍ଡ ଚେକ୍ କରିଦିଏ।
କିନ୍ତୁ ଚିନ୍ତା କଲି।
ହଁ, ସାଉଣ୍ଡ ଠିକ ଅଛି ବିଲକୁଲ। So anyway, so in this live session, ବର୍ତ୍ତମାନ 10ଟା 43 ହେଇଛି, 10ଟା 43 ହେଇଛି। ଆପଣମାନେ ଦେଖନ୍ତୁ, 10ଟା 43 ହେଇଛି। ତ ଏଇ 10ଟା 43 ମାନେ ଆକ୍ଚୁଆଲି 10ଟାରେ କ୍ଲାସ୍ ଯିବା କଥା। ଟିକେ କେତେ କାମ ରହୁଛି, ତେଣୁ ଏକ୍ସକ୍ୟୁଜ ଦବା କଣ, ଲେଟ୍ ହବ ବରଂ କ୍ଲାସ୍ କରିଦବା, ସୋ that ଏବେ ଯଦି ଆପଣମାନେ କ୍ଲାସ୍ ଦେଖିପାରି ନାହାନ୍ତି, ତାହେଲେ ମର୍ଣ୍ଣିଂରେ ତ କ୍ଲାସ୍ ଦେଖିହେବ, କିଛି ଅସୁବିଧା ନାହିଁ, ଲାଇଭ୍ ପରେ ରେକର୍ଡ ହେଇଯିବ। ସୋ ଏନିୱେ, OSTV official Telegram ଚ୍ୟାନେଲରେ ଆମେ ଲିଙ୍କ ଦେଇଦେଇଛୁ, କିଛି ଅସୁବିଧା ନାହିଁ। ସୋ ଏନିୱେ, ଯୋଉ ଟାଇଟଲ ଦେଖୁଛନ୍ତି, ସମ୍ବିଧାନ କେମିତି ତିଆରି ହେଲା, or simply you can say how the Constitution of India was drafted and how this constitution became the largest and most detailed constitution in the world. We'll be talking and discussing in this lesson. Who drafted Indian Constitution, our Constitution, and why it is so important, and how many articles are there, and how many amendments, many things, and persons associated with the drafting of Constitution and different sources of Constitution. All these things we are going to cover in this lecture series. ତ ଘରେ ଘରେ OSIS କାର୍ଯ୍ୟକ୍ରମ ସ୍ୱାଗତ। ଆଜିର ଏଇ କ୍ଲାସରେ ଆମେ ସମ୍ବିଧାନ କେମିତି ତିଆରି ହେଲା ତା ବିଷୟରେ ଆଲୋଚନା କରିବା। ନମସ୍କାର, ଗୁଡ ଇଭିନିଂ ଏଭ୍ରିବଡି। କଥା ହଉଛି କଣ, before going to discuss the making of Indian Constitution, before going to discuss the making of Indian Constitution, our Constitution, the largest constitution, the beautiful constitution, most authentic constitution, and source of all laws, the Constitution of India, our Constitution. Let's understand what is the Constitution. ସମ୍ବିଧାନ ମାନେ କଣ? ସମ୍ବିଧାନ ତିଆରି କେମିତି ହେଲା ତ ଆମେ ଜାଣିଛନ୍ତି ବା ଜାଣି ଯଦି ନାହାନ୍ତି ଆଲୋଚନା କରିଦବା, ବୁଝିପାରୁଛନ୍ତି? ଏ ମେଟେରିଆଲ ସବୁ ଅଛି, ଆପଣ ପଢିବେ, କ୍ଲାସଟା ନେଉଛି। କଥା ହଉଛି ଯେ ସମ୍ବିଧାନ କହିଲେ କଣ ବୁଝାଯାଏ? It seems to be very easy. ସମ୍ବିଧାନ କହିଲେ କିଏ ନ ଜାଣିଛି? ଆମେ କହିବା ଆଜ୍ଞା ସମ୍ବିଧାନ ସବୁ ଜାଣିଛୁ, କିଛି ଅସୁବିଧା ନାହିଁ। But thing is that actually what is the exact meaning of Constitution? ଯଦିଓ ଏକ୍ଜାମରେ ଏଇଟା ଆସିବନି, କିନ୍ତୁ ଯିଏ ପ୍ରଥମ ଥର ପାଇଁ ଦେଖୁଥିବେ, ବୁଝୁଥିବେ, ଶୁଣୁଥିବେ, ଠିକ ତ ସେମାନେ ସମ୍ବିଧାନ କଣ ତ ଜାଣିଲେ ସମ୍ବିଧାନ ତିଆରି କେମିତି ହେଲା ବୁଝିବେ ନା, ବୁଝିପାରୁଛନ୍ତି? ତ ଚାଲନ୍ତୁ, ସମ୍ବିଧାନ ଆଗ କଣ ଜାଣିବା ଦରକାର। What is Constitution? There are large number of definitions regarding the concept of constitution. ସମ୍ବିଧାନ ବିଷୟରେ ବହୁତ କିଛି ଡେଫିନେସନ ଦିଆଯାଇଛି, ରାଇଟ୍? ଲୟର୍ସ ମାନେ କହିବେ, ସମ୍ବିଧାନକୁ କୁହାଯାଏ lawyers paradise. Only lawyers can understand the language of Constitution. ଓକିଲ ମାନେ, ଆଡଭୋକେଟ ମାନେ, ଆଇନଜୀବୀ ମାନେ ସମ୍ବିଧାନ ବୁଝିପାରେ, ଏମିତି ବି ଡେଫିନେସନ ଅଛି, ଲୟର୍ସ ପାରାଡାଇଜ। କେହି କେହି କୁହନ୍ତି Constitution is the identity card of a nation. ଗୋଟେ ଦେଶର, ଗୋଟେ ଜାତିର ଆଇଡେଣ୍ଟିଟି କାର୍ଡ। ଯେମିତି ଆମେ କଲେଜରେ ପଢନ୍ତି, ୟୁନିଭର୍ସିଟିରେ ପଢନ୍ତି, ପିଜିରେ ପଢନ୍ତି, ଯୋଉଠି ବି ପଢୁଛନ୍ତି ନା କାହିଁକି, I card ଯେମିତି ମିଳେ, ଦେଶର I card ହଉଛି କନଷ୍ଟିଟ୍ୟୁସନ, ଏମିତି ବି କୁହାଯାଏ। ଆଉ କେହି କେହି କୁହନ୍ତି ଯେ Constitution is everything. It is everything for a nation building, everything for nation, to run the administration. ପ୍ରଶାସନକୁ ଚଲେଇବା ପାଇଁ ହେଲେ, ଦେଶକୁ ଶାସନ କରିବା ପାଇଁ ହେଲେ ସମ୍ବିଧାନ ଆବଶ୍ୟକ, ସମ୍ବିଧାନ ହିଁ ଦରକାର। ଯୋଉଟା ଦରକାର ସେଇଟା ସମ୍ବିଧାନ। କଥା ହଉଛି, ସିମ୍ପଲି ଯଦି ସମ୍ବିଧାନକୁ ବୁଝାଯାଏ, it's a set of rules. Constitution can be defined as a set of rules, principles to govern a country, to govern a nation. ଗୋଟେ ଦେଶକୁ ଚଳେଇବା ପାଇଁ, ଚାଲୁ ରଖିବା ପାଇଁ, ଶାସନ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ, ବୁଝିପାରୁଛନ୍ତି, ଯୋଉ ଡକୁମେଣ୍ଟ, ହୋଲି ଡକୁମେଣ୍ଟ ଦରକାର, ତାକୁ କୁହାଯାଏ ସମ୍ବିଧାନ। The Constitution can be defined as a set of rules, or you can say set of principles for governing a nation. This is the meaning, very simple meaning.
But it has a very deep sense of understanding and deep value for running a country like India, the seventh largest country in terms of area and second most populous country in the world. 1946 ମସିହାରେ ସମ୍ବିଧାନ ଯେତେବେଳେ ତିଆରି ହେଲା, ତା ବିଷୟରେ ଆମେ କଥା ହେବା। ଆଉ ଯେବେ ଲାଗୁ ହେଲା, ଯେବେ ଅଳ୍ପ କିଛି ଲେଖା ହେଇକି ଲାଗୁ ହେଲା, ଯେତେବେଳେ ପୁରା ଲାଗୁ ହେଲା, ତା ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ସେ ଯାହା ହଉ, ଏବେ ଆମେ କଥା ହେବା। ଏବେ ତ ଜାଣିଲେ ସମ୍ବିଧାନ କଣ, ସମ୍ବିଧାନର ମାନେ ଏବେ ଆମେ କଥା ହେବା ସମ୍ବିଧାନ ତିଆରି କରିବା ପାଇଁ କେମିତି ବ୍ୟବସ୍ଥା ହେଲା ଆଉ କିଏ ଦାୟୀ ରହିଥିଲା। ଯୋଉ ବଡି ନା ଆପଣ ଯୋଉ ବଡି ରେସ୍ପନ୍ସିବଲ ଥିଲା ସମ୍ବିଧାନକୁ ଲେଖିବା ପାଇଁ, ତାର ନାଁ ହଉଛି Constituent Assembly. Constituent Assembly was responsible for drafting the Constitution of India, right? ଏଟା ବୁଝିବାର ଅଛି। ହଁ, ଏବେ ଏକ ନମ୍ବର ଅଛି, ଭେରି ଗୁଡ। ଏନିୱେ, ମୁଁ କମେଣ୍ଟ ପଢୁନି, କେତେବେଳେ ନଜର ପଡ଼ିଲେ ଦେଖିଦଉଛି। So what I mean to say, Constituent Assembly, ସାମ୍ବିଧାନିକ ସଭା, Constituent Assembly, I repeat, Constituent Assembly was responsible for drafting the Constitution for us, for India. ସାମ୍ବିଧାନିକ ସଭା ହିଁ ଦାୟୀ ରହିଥିଲା ବା ମାନେ କହିପାରିବେ ଗୋଟେ ରେସ୍ପନ୍ସିବିଲିଟି ନେଇଥିଲେ ସମ୍ବିଧାନକୁ ଲେଖିବା ପାଇଁ। ଏବେ କଥା ହେବା, ଏଇ ଯୋଉ ସାମ୍ବିଧାନିକ ସଭା, ଯେତେବେଳେ ମୁଁ ପାର୍ଲାମେଣ୍ଟ ଭିତରକୁ ଯାଇଥିଲି ଏବେ ରିସେଣ୍ଟଲି, ଯୋଉ ଯାଇଥିଲି ମୁଁ ସୁପ୍ରିମକୋର୍ଟ ଯାଇଥିଲି, ତାପରେ ପାର୍ଲାମେଣ୍ଟ ଭିତରେ ଯୋଉ ସେଣ୍ଟ୍ରାଲ ହଲ୍ ଅଛି, ଆପଣମାନେ ବି ଯାଇପାରିବେ, କିଛି ଅସୁବିଧା ନାହିଁ। ସେଇ ଜାଗାରେ ସମ୍ବିଧାନ ଲେଖା ହେଇଥିଲା ବା ସାମ୍ବିଧାନିକ ସଭା ବସିଥିଲା। ପାଖାପାଖି 2 years 11 months 18 days, I repeat, 2 years 11 months 18 days ଲାଗିଥିଲା ସମ୍ବିଧାନକୁ ଡ୍ରାଫ୍ଟ କରିବା ପାଇଁ ଏବଂ ପାଖାପାଖି 64 lakhs at that time, 70 years back, right, more than 70 years back, ସେତେବେଳେ ଖର୍ଚ୍ଚ ହେଇଥିଲା 60-64 ଲକ୍ଷ ଟଙ୍କା। ଆଉ ଯାହାକୁ ବସିକିରି ଲେଖିଥିଲେ, ଯୋଉ ଜାଗାରେ ଲେଖିଥିଲେ, that is known as Central Hall of India, ଯୋଉଠି ଲୋକସଭା ଏବେ ବସୁଛି, ରାଇଟ୍? ପ୍ରେଜେଣ୍ଟ ଲୋକସଭା ଯୋଉଠି ଆପଣମାନେ ଦେଖୁଛନ୍ତି ଟେଲିଭିଜନରେ, that is called the Central Hall of Parliament, ଯୋଉ ଜାଗାରେ ସମ୍ବିଧାନ ଲେଖିବା ପାଇଁ ସାମ୍ବିଧାନିକ ସଭା ବସିଥିଲା। ଆପଣମାନେ କ୍ଲିୟରଲି ଦେଖିପାରିବେ ଏଥିରେ ମେମ୍ବର ସଂଖ୍ୟା କିଏ ଥିଲେ, କେତେ ଜଣ ଥିଲେ। 389, total 389 member ଥିଲେ। ବୁଝି ହଉଛି ଆପଣଙ୍କୁ? ମୁଁ ଗୋଟେ ପଏଣ୍ଟ କହିବି ଯୋଉଟା କି ଏଇ ବହିରେ ପୁରା କ୍ଲିୟରଲି ମେନସନ କରାଯାଇଛି। ଦେଖିଦିଅନ୍ତୁ ପଲିଟି ବହିରେ। ଆପଣଙ୍କୁ କିଛି ଫ୍ୟାକ୍ଟ କହୁଛି ବୁକ୍ ଅନୁଯାୟୀ, ତାପରେ ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ଯୋଉ ସାମ୍ବିଧାନିକ ସଭା, the idea of Constituent Assembly କାହାର ଆସିଥିଲା? ଇଏ ହଉଛି କାହାର ବ୍ରେନ୍ ଚାଇଲ୍ଡ ଥିଲା, right? M N Roy. M N Roy was response brain child behind the idea of Constituent Assembly. ଭାଇ, ଆଇଡିଆ ଆସିଲେ ତ ସାମ୍ବିଧାନିକ ସଭା ବସିବ ନା। କିଛି ବି କରିବା ପାଇଁ ହେଲେ ଆଇଡିଆ ଦରକାର। କିଛି ବି ୱାର୍ଲଡରେ ଆଚିଭ କରିବା ପାଇଁ ହେଲେ idea is most important. Ideas are eternal. So idea of Constituent Assembly came to M N Roy. M N Roy ପାଖକୁ ସେ ଆଇଡିଆଟା ଆସିଲା 1934 ମସିହାରେ। ଏବଂ Indian National Congress 1934 କାହା କିଏ ଆଇଡିଆ ଦେଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ସାମ୍ବିଧାନିକ ସଭା, ସମ୍ବିଧାନ ଲେଖିବା ପାଇଁ? ଏମ୍ ଏନ୍ ରାୟଙ୍କୁ ଦେଲେ। ତାପରେ କଣ ହେଲା? 1935 ମସିହାରେ Indian National Congress କଣ କଲେ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତାକୁ ଆପ୍ରୁଭ କଲେ, ମାନେ ସମର୍ଥନ କଲେ ଯେ ମାନେ ଦରକାର। ତାପରେ 1940 ମସିହାରେ ଅଗଷ୍ଟ ଅଫର ଆସିଲା। ଅଗଷ୍ଟ ଅଫର, ଯୋଉଠିକି ପ୍ରଥମ ଥର ପାଇଁ ଜେନ୍ୟୁନଲି ଲିଗାଲି ଡିମାଣ୍ଡ କରାଗଲା ଯେ ଭାଇ ସାହେବ, we need constitution, ଆମର ସମ୍ବିଧାନ ଦରକାର। ଏବଂ ପରବର୍ତ୍ତୀ ଅବସ୍ଥାରେ 1942 ମସିହାରେ ମାନେ ଆପଣ କହିପାରିବେ କ୍ୟାବିନେଟ ମିଶନ ପ୍ଲାନ ଯୋଉ ଆସିଲା, କ୍ୟାବିନେଟ ମିଶନ ଯୋଉ କ୍ରିପ୍ସ ମିଶନ ଆସିଲା, କ୍ରିପ୍ସ ମିଶନ ଯୋଉ ଆସିଲା, କ୍ରିପ୍ସ ମିଶନ ଆସିଲା ଯୋଉ ଭାରତକୁ ଫେଲର ହେଲା ଏବଂ ସେ ସମୟରେ ମଧ୍ୟ ଆହୁରି ତୀବ୍ରତର ହେଲା ସମ୍ବିଧାନ ସଭା ବସିବା ପାଇଁ, ସମ୍ବିଧାନ ଲେଖିବା ପାଇଁ। ଏବଂ ଶେଷରେ at last in 1946, Cabinet Mission Plan came to India from London and it was decided that yes, ସମ୍ବିଧାନ ଲେଖାଯିବା ଦରକାର, ଡ୍ରାଫ୍ଟ ହେବା ଦରକାର। ବୁଝୁଛି? ଆଇଡିଆ କେବେ ଆସିଲା? 1934ରେ। କଂଗ୍ରେସ କେବେ ୟା ବିଷୟରେ ପ୍ରପୋଜାଲ ଦେଲେ ବ୍ରିଟିଶକୁ? 1935ରେ। ତାପରେ କଣ ହେଲା? ଅଗଷ୍ଟ ଅଫର ଆସିଲା, ସେଠି ମଧ୍ୟ ଆହୁରି ଜୋରଦାର ଘଟଣା ଘଟିଲା। ଏବଂ 1942ରେ କଣ ହେଲା? କ୍ରିପ୍ସ ପ୍ରପୋଜାଲ ଫେଲର ମାରିଲା।
ଆମେ କଥା ହେବା ଗୋଟେ କ୍ଲାସରେ କ୍ରିପ୍ସ ପ୍ରପୋଜାଲ କ'ଣ। ଏବଂ ଫାଇନାଲି 1946 ମସିହାରେ ସମ୍ବିଧାନ ଲେଖା ଷ୍ଟାର୍ଟ ହେଲା। ରେଡି? ଏପର୍ଯ୍ୟନ୍ତ ରେଡି ତ? ନହେଲେ ଲାଇଭ କ୍ଲାସ ସରିଲା ପରେ ଆରମ୍ଭ ଦେଖିଦେବେ ଆଉ କଣ। ମୁଁ ଧୀରେ ଧୀରେ କହୁଛି, ସାଉଣ୍ଡ ଯଦି ନ ହବ ମତେ କହିବେ ଆଜ୍ଞା। ସୋ ଏନିୱେ, ଏବେ ଆମେ ବସି ଜାଣିବାର ଅଛି ଏଇ ଯୋଉ ସାମ୍ବିଧାନିକ ସଭା କେତେ ଦିନ ବସିଥିଲା। ଆକ୍ଚୁଆଲି ଆପଣମାନେ କହିବା ପାଇଁ ଚାହୁଁଛି, 11 ଟାଇମ୍ସ ବସିଥିଲା। ଟୋଟାଲ 11 ଟାଇମ୍ସ ସିଟିଂ ହେଇଥିଲା, ବୁଝିପାରୁଛନ୍ତି? 2 ବର୍ଷ 11 ମାସ 18 ଦିନ ଲାଗିଥିଲା। କ୍ଲିୟର? ଏବଂ ଗୋଟେ କଥା ହଉଛି କଣ, ଗୋଟେ ସଭା ବସିବ, ପ୍ରେସିଡେଣ୍ଟ ରହିବେ, ଭାଇସ୍ ପ୍ରେସିଡେଣ୍ଟ ରହିବେ, ଏମିତି ସବୁ ରହିବେ କି ନା, ଚେୟାରମ୍ୟାନ ବି ରହିବେ, ବିଭିନ୍ନ କମିଟି ବି ହବ। ତ ସାମ୍ବିଧାନିକ ସଭା ଭିତରେ ଇଏ କଥା ମଧ୍ୟ ଘଟିଲା, ବୁଝିପାରୁଛନ୍ତି? ଯୋଉ ଡ୍ରାଫ୍ଟିଂ କମିଟି ହେଲା, ତାର ଚେୟାରମ୍ୟାନ କିଏ ଥିଲେ? ଆମ୍ବେଦକର। So that's why Ambedkar is known as father of Constitution, nothing else. ଯେହେତୁ drafting committee was solely responsible, I repeat, drafting committee was a major committee. Drafting committee was major committee for drafting, for writing the Constitution of India. And you will find there are number of major and minor committees. There are number of major and minor committees, 13, 14 committees. No need to remember all these committees. କିଛି ଯୋଉଟା ଦରକାର ନିହାତି ମନେ ରଖିବେ। କମିଟିଜ ବସିଥିଲା ଏବଂ 11 ଟାଇମ୍ସ ମିଟିଂ ବସିଲା, ସିଟିଂ ହେଲା ଏବଂ ଫାଇନାଲି 2 ବର୍ଷ 11 ମାସ 18 ଦିନରେ ସମ୍ବିଧାନ 64 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ବିଭିନ୍ନ ସୋର୍ସ, ୱାର୍ଲଡର ବେଷ୍ଟ ବେଷ୍ଟ କନଷ୍ଟିଟ୍ୟୁସନରୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ସବୁ ଆଣିକିରି, ଆମେ ସୋର୍ସ ବିଷୟରେ କଥା ହେବା ଗୋଟେ ଲେସନରେ, ନହେଲେ ଏଇଠି ଯଦି ହବ ବି ଆଲୋଚନା କରିଦେବା। ତାପରେ ଏଇ ସମ୍ବିଧାନ ଆଗେ ଲେଖା ହେଲା and it became the largest written constitution in the world. There are two types of constitution, written and non-written. And the Indian constitution, our constitution, is the most detailed written constitution, the most black and white constitution in the world. Everything you'll find in the Constitution of India. It may be science and technology, art and culture, history, geography, socio-economic problems, Indian lifestyle, environment, and what not. All the sources of law you'll find in the Constitution of India. And Indian Constitution, that's why it's called the master constitution in the world. And all the laws are derived from the Constitution of India. It is the supreme law of the land. If you go to Supreme Court, High Court, any court in India, I have experienced that when I was in Supreme Court recently, 10 days, 15 days back, in the Chief Justice Court of India, I found Kapil Sibal, I'm practicing under Kapil Sibal. So what I mean to say in that discussion, Article 370 should be this and that, right? I was present. I came to know that personally, that Constitution actually the source of all laws. It may be CRPC, IPC, Evidence Act, family law, any type of law, right? You'll find the very source is the Constitution of India. And I have to say that originally it had only 395 articles, and at present we have more than 450 articles and 12 schedules. We'll be discussing that part also. So anyway, drafting committee, the chairman ଥିଲେ କିଏ? B.R. Ambedkar. That's why he is called the father of Constitution of India, nothing else, right? ଏତିକି କଥା କ୍ଲିୟର ହେଲା। ଏବେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। କଥା ହଉଛି କଣ, ଯୋଉ 389 ମେମ୍ବର ଯୋଉ ଥିଲେ ନା, କିଛି ବ୍ରିଟିଶ ଇଣ୍ଡିଆରେ ଗଲେ, ଆଉ ଆକ୍ଚୁଆଲି ଯୋଉ ପ୍ରେଜେଣ୍ଟ ଥିଲେ ନା, କେବେ କେତେ ଜଣ ଥିଲେ ଏକ୍ଜାକ୍ଟ ମୁଁ ଟିକେ ଦେଖିଦଉଛି। ପ୍ରେଜେଣ୍ଟ ବୋଧେ 292 ଥିଲେ ବୋଧେ। ଆଉ ଟୋଟାଲ ମେମ୍ବର୍ସ ପ୍ରେଜେଣ୍ଟ ଯୋଉ ଥିଲେ ସିଏ ଥିଲେ 292। କିନ୍ତୁ ଆକ୍ଚୁଆଲି 292 ଏମିତି ନଥିଲେ, 211 ବୋଲି ମୋର ମନେ ଅଛି। ଏବଂ ପ୍ରଥମ ମିଟିଂ ଯୋଉ ହେଲା, ଫର୍ଷ୍ଟ ମିଟିଂ ଯୋଉ ହେଲା, first meeting, the very first meeting of drafting committee, you can say Constituent Assembly. Constituent Assembly ଯୋଉ ପ୍ରଥମ ଥର ପାଇଁ ବସିଲେ, ସିଏ ଯୋଉ ହେଲା, ସେଇଟାରେ ଆପଣ କହିପାରିବେ କେବେ ହେଇଥିଲା? 9th December 1946. 9th December 1946ରେ ସାମ୍ବିଧାନିକ ସଭା ପ୍ରଥମ ଥର ପାଇଁ ବସିଥିଲେ। ବୁଝିପାରୁଛନ୍ତି? ଏତିକି ବୁଝିବାର ଅଛି। କ୍ଲିୟର ହେଲା? ଧୀରେ ଧୀରେ ଯିବା। 14 ମିନିଟ ହେଇଛି, ଆହୁରି ଆଉ 15 ମିନିଟ ଲାଗିବ, ସରିଯିବ କଥାଟା। ସୋ what I mean to, ଇଏ କଥା ସବୁ କ୍ଲିୟର ହେଇଗଲା। ଏବେ ଆମେ କଥା ହେବା ଓଲ୍ଡେଷ୍ଟ ମେମ୍ବରଙ୍କ ସେଇଟା ସେଇ କନଷ୍ଟିଟ୍ୟୁଣ୍ଟ ଆସେମ୍ବଲି, ସାମ୍ବିଧାନିକ ସଭା ଭିତରେ କେତେ ଚମତ୍କାର କଥା ଅଛି। ଓଲ୍ଡେଷ୍ଟ ମେମ୍ବର କିଏ ଥିଲେ? ସଚିଦାନନ୍ଦ ସିହ୍ନା ଥିଲେ। ଓଲ୍ଡେଷ୍ଟ ମେମ୍ବର କିଏ ଥିଲେ?
ସଚିଦାନନ୍ଦ ସିହ୍ନା ଥିଲେ। ଓଲ୍ଡେଷ୍ଟ ମେମ୍ବର କିଏ ଥିଲେ? ସଚିଦାନନ୍ଦ ସିହ୍ନା ଥିଲେ। ଆଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ ଆଜ୍ଞା? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସିଏ ସାମ୍ବିଧାନିକ ସଭାର ପ୍ରେସିଡେଣ୍ଟ ବି ଥିଲେ, ସାମ୍ବିଧାନିକ ସଭାର ପ୍ରେସିଡେଣ୍ଟ ବି ଥିଲେ ଏବଂ after independence in 1947, right, even also after actually 1952 ଯୋଉ ଇଲେକ୍ସନ ହେଲା, ସେଇ ସମୟରେ ଆପଣ ଜାଣନ୍ତୁ, ମାନେ ପ୍ରଥମ ପ୍ରେସିଡେଣ୍ଟ କିଏ ହେଲେ? ରାଜେନ୍ଦ୍ର ପ୍ରସାଦ। ସିଏ ବି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ, ଇଏ ସେ ବି ହେଲେ। ସଚିଦାନନ୍ଦ ସିହ୍ନା ଯିଏ ଥିଲେ, ମାନେ ଆକ୍ଚୁଆଲି ଟେମ୍ପୋରାରୀ ପ୍ରେସିଡେଣ୍ଟ ଏବଂ ଓଲ୍ଡେଷ୍ଟ ପ୍ରେସିଡେଣ୍ଟ ଇଏ ଥିଲେ। ଆପଣ ମନେ ରଖିବେ ଏତିକି କଥା, ବେଶୀ କିଛି ଦରକାର ନାହିଁ। ବାସ୍ ବାସ୍ ବାସ୍, ଆଉ କଣ ଦରକାର? ଏବେ ଆମେ କଥା ହେବା, ଆକ୍ଚୁଆଲି ଏବେ ଟିକେ କଥା ହେବାର ଅଛି। ଏଥିରେ ଅଛି କ୍ଲିୟର ଲେଖା ହେଇସବୁ, ଆପଣ ଦେଖିଦେବେ, ଠିକ ଅଛି। ସମ୍ବିଧାନ ଯେବେ ଲେଖା ସରିଲା ନା, ଟୋଟାଲ ମେମ୍ବର କେତେ ଜଣ ସାଇନ୍ କରିଥିଲେ? 284। ଦରକାର ନାହିଁ, ଖାଲି ଜଷ୍ଟ ଜାଣିବା ପାଇଁ, ବ୍ରେନଟା ଖୋଲିଲେ ସିନା ଆପଣ ଆଇଏଏସ୍ ଓଏଏସ୍ ଏକ୍ଜାମ ଦେବେ। ସୋ ଟୋଟାଲ ସାଇନିଂ ବାଲା ଯୋଉ ସିଗ୍ନେଚର, ଆମେ ଗୋଟେ କାର୍ଯ୍ୟ ସରିଲା ପରେ ସାଇନ୍ କରନ୍ତିନି, 284 ମେମ୍ବର ସାଇନ୍ କରିଥିଲେ, ଇନକ୍ଲୁଡିଂ ରାଜେନ୍ଦ୍ର ପ୍ରସାଦ ଆଣ୍ଡ ପଣ୍ଡିତ ଜବାହରଲାଲ ନେହେରୁ। ଏ କଥା ମନେ ରଖିବାର ଅଛି। ଆଚ୍ଛା, ଏବେ କଥା ହେଇଯିବା ଆମେ, କଥାଟା ହବା ଯେ ଆପଣଙ୍କୁ ଅବଜେକ୍ଟିଭ ରିଜଲ୍ୟୁସନ ବିଷୟରେ କହିବି। Now will be talking about objective resolution. ଏକ ମୁଁ ଆଉ ପୁଣି ଡିଜିଟାଲ କ୍ଲାସରେ କରିବି, ସେମିତି କିଛି ବ୍ୟସ୍ତ ହେବାର ନାହିଁ। ଡିଜିଟାଲ କ୍ଲାସରେ ହବ ହିଁ ହବ, ବୁଝିପାରୁଛ? ମୁଁ ଲେଖିଥିଲି ବୋର୍ଡରେ, କିନ୍ତୁ ଦିନମାନ ଟିକେ କାମ ପ୍ରବଳ ହେଲା, କୋର୍ଟ କାମ, ଇଏ କାମ, ଦୁନିଆ କାମ, ପିଲା ବି ଆସିଗଲେ ସବୁ ଷ୍ଟଡି ମେଟେରିଆଲ ନେବା ପାଇଁ, ବିଭିନ୍ନ କାର୍ଯ୍ୟ ରହିଗଲା, ଗାର୍ଡିଆନ ମାନେ ବି ଆସିଥିଲେ, ଆଉ ଠିଆ ହେଇକି ଟିକେ ପଢେଇ ପାରିଲେ, ମୁଁ ଭାବିଲି ଟିକେ ବସିକିରି ପଢେଇଦେବି। ସୋ ପ୍ଲିଜ don't mind, ମୁଁ ଆପଣଙ୍କ ସହିତ ଅଛି। मेहनत करेंगे यार, कोई है रोक देगा आपको କି ଆପଣ ଅଟକେଇ ଦେବ ଆଇଏଏସ୍ ଆଉ ଓଏଏସ୍ ହବାରେ? ଯଦି ଅଟକେଇ ଦେବ ତାହେଲେ ସେ ନିଜେ, ଆଉ ଆମେ ନିଜେ ନିଜକୁ ଅଟକେଇବାର ଚାନ୍ସ ନାହିଁ। इस बार जरूर आईएएस होगा, ओएएस होगा, कोई रोकने वाला नहीं है। Nobody can stop you, nobody can stop you. अरे भाई साहब, सोच लो ଭାଇ, ମୁଁ ଯଦି କହୁନଥିଲି କେବେ କହୁଛି, ଖୋଲା କଥା କହୁଛି, ପିଲାଙ୍କ ପାଇଁ ରାତି ଦିନ ଆପଣଙ୍କ ପାଇଁ ଲାଗିଛି, ଲାଗିବି, ଲାଗିଛି, ଲାଗିବି। ଗୋଟେ ଲାଇନ କହୁଛି, କଥା ଯାହା କାମ ସେୟା। ଲାଗିଛି, ଲାଗିବି ଆପଣ ମାନଙ୍କ ପାଇଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଓଏଏସ୍ ଆଉ ଆଇଏଏସ୍ ପାଇବେ। କେହି ଗ୍ୟାରେଣ୍ଟି ଆପଣ ଦେଇପାରିବେନି, କିନ୍ତୁ ମୁଁ ଆପଣଙ୍କୁ ପର୍ସନାଲି ଗ୍ୟାରେଣ୍ଟି ଦଉଛି, ଆପଣ ଓଏଏସ୍ ପାଇବେ। କନଫିଡେନ୍ସକୁ ବରକରାର ରଖନ୍ତୁ। Nobody can stop you, nobody can. ଆରେ ଭାଇ, ଆମକୁ କିଏ ଅଟକାଇ ଦେଲା? ଆମେ ବି ଓଡିଆ ମିଡିୟମରେ ପଢିଥିଲୁ, ବୁଝିପାରୁଛନ୍ତି କଥାଟା? ଗାଁରେ ପଢିଥିଲୁ, ତାପରେ ବିଜେପି କଲେଜ ଆସିଲୁ, ତାପରେ ଦିଲ୍ଲୀ ୟୁନିଭର୍ସିଟି ଗଲୁ, ତାପରେ ସୁପ୍ରିମକୋର୍ଟର ଆଡଭୋକେଟ ହେଲୁ। ଭାଇ, ପଖାଳ ଭାତ ଆଳୁ ଚକଟି ବି ଖାଇଛୁ ଆମେ ବି, ପିଆଜ ଗୋଟା ପଖାଳ ଖାଇଛୁ। କଥାର ଦାମ ଥିବା ଦରକାର ଅଛି, ବୁଝିପାରୁଛ ନା? ଆଉ ବେଶୀ ଆଗ୍ରେସିଭ ମୁଁ ହଉନି। ମନର ମୂଳେ ଏ ଜଗତ, ତହିଁରି ସୃଷ୍ଟି ଆତଯାତ। ମନ ଯଦି ଟାଣ ଥିବ ନା, ମାନେ ଆପଣଙ୍କୁ कोई रोक नहीं पाएगा। ବୁଝିହେଉଛି? आदमी औकात के हिसाब से जीना जानता है। अपना वैल्यू बढ़ाओ और सीट खींच के लेके जाओ, कोई पावर देने वाला नहीं है। ଆପଣ ଓଏଏସ୍ ହେଇଯିବେ କି ଆଇଏଏସ୍ ହେଇଯିବେ, କଣ ଗାଁ ଲୋକ ଖୁସି ହେଇଯିବେ ଭାବୁଛନ୍ତି? ଯେତେବେଳେ ଇଏ କଥା ଜାଣିବେ ନା, ଆଇଏଏସ୍ ଓଏଏସ୍ ମୋଡିକିରି ଏଇଭଳିଆ ବହିଟା ଆଉ କାମୁଡିକି ପୁରା ଗୋଟେ ଗୋଟେ ଲାଇନ କରି ମନେ ରଖିବେ। ପାଠ ପଢ, କିଏ କଣ କହିଲେ ଭାସିଗଲା। I never bother anybody. ମୋ ପିଲାଙ୍କ ପାଇଁ ଲାଗିବି ଆଉ ଲାଗିଛି, ବୁଝିପାରୁଛନ୍ତି? ସବୁବେଳେ ହସ ହସ ମୁହଁରେ ରହେ, କେତେବେଳେ ରଗାରଗି ବେଶୀ କରେନି। କିନ୍ତୁ ବୁଝିପାରୁଛନ୍ତି, କଥା ହଉଛି କଣ, ଯେତେବେଳେ ପିଲାଙ୍କ ଉପରେ ଆସିବେ ନା, ମୁଁ ତାଙ୍କ ପାଇଁ ବାହାରିବି, ମୁଁ ପିଲାଙ୍କ ପାଇଁ ବାହାରିବି। ଓଏଏସ୍ ଆଇଏଏସ୍ ଆପଣଙ୍କ ପାଇଁ ମୁଁ ଯାହା ବି ଦରକାର ମୁଁ କରିବି, କେହି କେହି ଅଟକେଇ ପାରିବେନି, ବୁଝିପାରୁଛନ୍ତି ନାହିଁ? କି ଜନ୍ମ ହିଁ ନିଜେ ଅଟକେଇ ଦେବ ଆପଣଙ୍କୁ ପଢେଇବାରେ ବା ଆପଣଙ୍କୁ ବୁଝେଇବାରେ। ଶୋ ଚାଲିବ, ଆପଣ ଓଏଏସ୍ ପାଇବେ, ଡିସ୍କରେଜ ହେବାର ଚାନ୍ସ ନାହିଁ। ଚାଲ, ମୁଁ କୁଆଡେ କୁଆଡେ ପଳେଇଲି। ଆପଣଙ୍କୁ ଗୋଟେ ଲାଇନ କହୁଛି, there is no substitution to hard work, ବୁଝିପାରୁଛନ୍ତି? କିଏ ଆପଣଙ୍କୁ କହୁଛି, ବହୁତ ପିଲା କିଏ କଣ ଲେଖିଦିଅନ୍ତି ଖରାପ କରିକି, କିଏ ବିଭିନ୍ନ ଅର୍ଗାନାଇଜେସନ ବିଭିନ୍ନ କଥା କଣ କରେ। I don't bother, I bother my duty and you do studies. ଆପଣ ପଢନ୍ତୁ, ଆପଣ ଜାଣିଥାନ୍ତୁ, ଗୋଟେ ଲାଇନ ମନେ ରଖିବେ, nobody will give you power and money except you. I repeat, nobody will give you power and money except you. ଭାଇ ସାହେବ, ସମ୍ବିଧାନ ଯୋଉ ଲେଖା ହେଲା ନା, କୋଉ ବାହାର ଦେଶର ଲୋକ ଆସିକି ବସି ଲେଖିନାହାନ୍ତି, ଏମାନେ ବସିକି ଲେଖିଛନ୍ତି। ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବି ଆର୍ ଆମ୍ବେଦକର, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, Iron Man of India, ସେ କାହା କଥା ଶୁଣି ନଥିଲେ ବୋଲି ସମ୍ବିଧାନ ଲେଖା 2 ବର୍ଷ 11 ମାସ 18 ଦିନରେ। This is the thing we have to remember. କିଏ କହିଦେଲା ଓଏଏସ୍ ହବନି, କିଏ କହିଦେଲା ଆଇଏଏସ୍ ହବନି, ଫାଲତୁ କଥାରେ ମୁଣ୍ଡ ପୁରେଇବାର ନାହିଁ। People have always alternative, nobody can stop you. ବୁଝିପାରୁଛନ୍ତି? ମୁଁ ଏଠି ପଢଉଛି, କଣ କିଏ ଅଛନ୍ତି? ଦେଖନ୍ତୁ, କିଏ ଅଛି ଏଠି? ଦେଖିଲେ କିଏ ଅଛି?
କେହି ତ ନାହାନ୍ତି ନା, କେହି ତ ନାହାନ୍ତି ନା। ତ ଆପଣ ବସିକି ପଢିବେ କଣ? ସମସ୍ତେ ବସିବା ଦରକାର? ମଣିଷ ଯଦି ମାନେ ଚାହିଁବ ନା, ଅନଲିମିଟେଡ ଏନର୍ଜି ଅଛି ମୁଣ୍ଡରେ, ବୁଝିପାରୁଛନ୍ତି? ସମ୍ବିଧାନର 355, 450 ଆର୍ଟିକଲ 5 ଦିନରେ ଜଣେ ବସିକି ଘୋଷିକି ଥୋଇଦବ। କଣ ଅଛି କି ସେ ପାଠରେ? ଓଏସ୍ ହେଇପାରିବେନି। ଅତି ସାଧାରଣ ପିଲାର ଓଏସ୍ ଆଇଏଏସ୍ ପାଉଛନ୍ତି, ହବନି କଣ? ଗ୍ୟାରେଣ୍ଟି ହବ। ଛାଡ, ମୁଁ ଟିକେ କୁଲ ହେଇ ବୁଝଉଛି, ପାଣି ଟିକେ ପିଇ ଦଉଛି। କିଏ କଣ କହିଦେଲେ ଆପଣ ଓଏସ୍ ହେବେନି, କିଏ ଅଟକାଇ ଦେବ ଦେଖିବା। ଓଏସ୍ କଣ ଗୋଟେ ଚନ୍ଦ୍ରକୁ ଲୋକ ଗଲେଣି, ଚାନ୍ଦ୍ରାୟଣ ଯାଇ ପହଞ୍ଚିଲେଣି, ସାଉଥ ପୋଲ ଫଟୋ ଉଠି ସାରିଲାଣି। ଖେଳର କଥା। ଓଏସ୍ ଗୋଟା କିଛି ନାହିଁ ମ, ପରିଶ୍ରମ କରିବେ ହବ। 4 ଘଣ୍ଟା ବସିକି ପଢିଲେ ହବ। କିଛି ଟଙ୍କା ଇନଭେଷ୍ଟ ହବ, କିଛି ମାଇଣ୍ଡ ଇନଭେଷ୍ଟ ହବ, କିଛି ଡେଡିକେସନ ରହିବ, ସାକ୍ରିଫାଇସ ରହିବ, ଓଏସ୍ ହବ। ସିଧା କଥା ଏତିକି। So anyway, please don't mind. Now we'll be talking about, ମୁଁ ମନେ ଅଛି, objective resolution. What is objective resolution? Sound clear ଅଛି? Right. Objective resolution. Objective ଦିନେ କହିବି, ଓଏସଟିଭି ର ହିଷ୍ଟ୍ରି କହିବି, ବିକାଶ ଏକାଡେମୀ ହିଷ୍ଟ୍ରି କହିବି, ବୁଝିପାରୁଛନ୍ତି? ଦିନେ କହିବି। ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ କାହା ବିରୁଦ୍ଧରେ ମୁଁ ଗୋଟେ ଲାଇନ କହିନି। ଆଉ ମୋ ବିରୁଦ୍ଧରେ ନା ମତେ କପି କରି ଫଲୋ କରି କଣ କଣ ହଉଛି ମୁଁ ବି ଜାଣିଛି, କିନ୍ତୁ ମୁଁ ସେଥିରେ ବିଚଳିତ ନୁହଁ। କାହିଁକି? ମୋ ପିଲାଙ୍କ ପାଇଁ ମୁଁ ଲଢିବି, ପିଲା ପାଇବା ଦରକାର। ତେଣୁ ପିଲା ପଢିବେ, ପାଇବେ, ସେ ଜାଗାରେ ପହଞ୍ଚିବେ। ମହାପ୍ରଭୁଙ୍କ କୃପା, ଭଗବାନ ପ୍ରତି ମୋର ବିଶ୍ୱାସ ଅଛି, ଆପଣମାନଙ୍କ ପ୍ରତି ବିଶ୍ୱାସ ଅଛି। ଆପଣ ବି ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ ଏବଂ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ। ପିତାମାତା ଠାରେ ଗୋଟେ ଲାଇନ ମନେ ରଖିବେ, ପିତାମାତା ଠାରେ ଭକ୍ତି ଜାଣିବ ପ୍ରଥମ ଶିଷ୍ଟ ଭାବ। ପିତାମାତା ଠାରେ ଭକ୍ତି ଜାଣିବ ପ୍ରଥମ ଶିଷ୍ଟ ଭାବ, ଏହାରି ଉପରେ ଗଜାଇ ଉଠେ, ଏହାରି ଉପରେ ଗଜାଇ ଉଠେ ଜୀବନର ସ୍ୱଭାବ। ଜୀବନର ସ୍ୱଭାବ, ଜୀବନର ଆଟିଚ୍ୟୁଡ ପ୍ୟାରେଣ୍ଟସଙ୍କର ବ୍ଲେସିଂ ଦ୍ୱାରା ହେଇଥାଏ। Whatever you are today and whatever I am today is because of our parent. ଯେପର୍ଯ୍ୟନ୍ତ ପିତାମାତା ନ ଚାହିଁବେ ନା, କିଛି ହବାର ନାହିଁ। ବୁଝିପାରୁଛି? ଏ ଜିନିଷ ଜାଣିବାର ଅଛି। ସୋ ଏନିୱେ, କଥା ହଉଛି କଣ କି ଆମେ ଅବଜେକ୍ଟିଭ ରିଜଲ୍ୟୁସନ କଥା ହଉଥିଲେ। What is objective resolution? Objective resolution Pandit Nehru 1946 ମସିହାରେ, ମାନେ on 13th December 1946, on 13th December 1946, Pandit Nehru, Jawaharlal Nehru prime minister ଥିଲେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଆମର ଥିଲେ। ସିଏ କଣ କଲେ ନା ଗୋଟେ ଅବଜେକ୍ଟିଭ ରିଜଲ୍ୟୁସନ ଆଣିଲେ। ଅବଜେକ୍ଟିଭ ରିଜଲ୍ୟୁସନ ମାନେ ଭାରତ ବର୍ଷ, ଆମ ଦେଶ ଭାରତ ଫ୍ୟୁଚର ଗୋଟେ ଭିଜନ ପ୍ଲାନ ଯାହାକୁ ରିଜଲ୍ୟୁସନ। ଯେମିତି ଆମେ ନ୍ୟୁ ଇୟର୍ସ ରିଜଲ୍ୟୁସନ ଆଣନ୍ତି ଯେ ମୁଁ ଏତିକି ସମୟ ପଢିବି, ମିଛ କହିବିନି ବା ପିତାମାତାଙ୍କ କଥା ମାନିବି, ଏକ୍ସରସାଇଜ କରିବି, ସେଲ୍ଫ ହେଲ୍ପ ବୁକ୍ ପଢିବି, ମୋଟିଭେସନ ଶୁଣିବି ବା ଏହା ଯୋଉ ଥାଏ ସବୁ। ହଁ, ଠିକ ସେଇଭଳି ହଁ, ମାନେ ମୁଁ କହିଥାଏ ଏଇସବୁ ଜିନିଷ ରିଜଲ୍ୟୁସନ ଯାଏ। ଯେମିତି ଜନ୍ମଦିନ ରିଜଲ୍ୟୁସନ କରନ୍ତି, ନୂଆ ବର୍ଷ ରିଜଲ୍ୟୁସନ କରନ୍ତି, ନ୍ୟୁ ଇୟର୍ସ କରନ୍ତି କି ନାହିଁ? ତ ନେହେରୁ ଗୋଟେ ରିଜଲ୍ୟୁସନ ଯେ ଭାରତ ଏଇଭଳି ସୁନାର ଭାରତ ହବ, ଏଇଭଳି ଗୋଟେ ଭିଜନ ଦେଖିଲେ ଏବଂ ସାମ୍ବିଧାନିକ ସଭାରେ ତାକୁ ପ୍ରେଜେଣ୍ଟ କଲେ। Nehru presented objective resolution in the Constituent Assembly on 13th December 1946, and it was also accepted unanimously. And in the latter part, this objective resolution was modified. Objective resolution modify କରିକିରି preamble, ଯାହା କୁହନ୍ତି philosophy of the constitution, ମୁଖବନ୍ଧ of constitution, Bharat ସମ୍ବିଧାନ ମୁଖବନ୍ଧ ବା ପ୍ରିଏମ୍ବଲ ଯାହା କୁହନ୍ତି, ଏଇ ଅବଜେକ୍ଟିଭ ରିଜଲ୍ୟୁସନ ଯୋଉ ନେହେରୁ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ, ଯୋଉଟା କି ସାମ୍ବିଧାନିକ ସଭାରେ ପାସ୍ ହେଇଥିଲା, ଗୃହୀତ ହେଇଥିଲା, ଆକ୍ସେପ୍ଟ ହେଇଥିଲା, that became the preamble of Indian Constitution. ବୁଝିହେଉଛି? ତ ଏଇଟା ହଉଛି କଥା। ହଁ, yes, ultimately became the preamble of Indian Constitution. ଠିକ, ready. Now we'll be talking about enactment and enforcement. Now we'll be talking about enactment and enforcement. Why, what is enactment and enforcement? Enactment and enforcement. Question ବହୁତ ଥର ଆସିଛି ଯେ when the Constitution of India was enacted and when the Constitution of India was enforced. Enactment and enforced ବୁଝିବା ବହୁତ ଜରୁରୀ। ଏନାକ୍ଟମେଣ୍ଟ ମାନେ ହଉଛି, ମୁଁ ଆପଣଙ୍କୁ କହିଦଉଛି, ମନେ କରନ୍ତୁ ଇଏ ଗୋଟେ ବହିଟେ, ସମ୍ବିଧାନ, କିଛି ଲେଖା ହେଇଛି। ହଁ, କିଛି ଲେଖା ହେଇଛି। ଆମେ କୁହନ୍ତୁ କିଛି ଲେଖା ହେଇଛି, ତମେ ପଢ ନୋଟ୍ସ। ଠିକ ସେଭଳିଆ ସମ୍ବିଧାନ ଅଧା ଖଣ୍ଡ କିଛି ଲେଖା ହେଇଥିଲା। ଲେଖା ହେଲା ପରେ ନା ତାକୁ ଏନାକ୍ଟମେଣ୍ଟ କରାଗଲା। କେତେ ତାରିଖରେ ହେଲା, ଆପଣ କମେଣ୍ଟ ବକ୍ସରେ ଲେଖିବେ। When the Constitution of India was enacted, ତାକୁ ମନେ ରଖିବାର ଅଛି। When the Constitution of India was enacted? ଆରେ, ଲାଇଭ କ୍ଲାସ ଚାଲିଛି ଓଏସ୍ ଟିଭିରେ, ଦେଖ। ଫୋନ କରେନି, ତମେ ସବସ୍କ୍ରାଇବ କରୁନା, କେମିତି ଜାଣିବ? ଦେଖ ସେଠି ଓଏସ୍ ଟିଭିରେ ଦେଖନ୍ତୁ ଲାଇଭ, ବୁଝିହେଉଛି? ରଖିଦିଅନ୍ତୁ। So what I mean to say, live class ଚାଲିଛି, ଯିଏ ସବସ୍କ୍ରାଇବ ନ କରେ କେମିତି କଣ ଯିବ? ମୁଁ ବି କହିନି ସବସ୍କ୍ରାଇବ କରିବା ପାଇଁ, ଯାହା ଇଚ୍ଛା ହେଲେ କରିବ, ନହେଲେ ନାହିଁ। କାହାକୁ ଜବରଦସ୍ତ କଲେ ଭାରି ଅସୁବିଧା କଥା। So anyway, what I mean to say, Telegram channel ନହେଲେ ଲିଙ୍କ ସମସ୍ତେ ଜଏନ୍ କରିଯାଅ, ସେଠି ମିଳିଯିବ, ପରେ ଦେଖିଦବ। ଆଚ୍ଛା, anyway, what I mean to say on କେବେ ଭାରତୀୟ ସମ୍ବିଧାନ ଏନାକ୍ଟମେଣ୍ଟ ହେଲା? 26 ନଭେମ୍ବର 1949। ସମ୍ବିଧାନ କିଛି ପାର୍ଟ ଲେଖା ହେଲା ପରେ ଏନାକ୍ଟମେଣ୍ଟ ହେଲା, ଆଉ କଣ ବୁଝିପାରୁଛନ୍ତି? On 26 November 1949, the Constitution of India was enacted. କିଛି ଲେଖା ହେଇଥିଲା, ଏନାକ୍ଟ ହେଇଗଲା। ଏ କଥା ପଏଣ୍ଟ ଇଏ ମେଟେରିଆଲ ଅଛି, ଦେଖିଦେବେ, ମେଟେରିଆଲ ଦେଖିଦେବେ। କିନ୍ତୁ ସମ୍ବିଧାନ ପୁରା ଯେତେବେଳେ ଲେଖା ସରିଲା, after 2 years 11 months 18 days, the whole constitution, complete constitution came into force on 26 January 1950. 1950 ମସିହାରେ କଣ ହେଲା ନା ମାନେ ଲାଗୁ ହେଇଗଲା, ଆଉ ବୁଝିପାରୁଛ? ଏତିକି ହେଲା କଥା। 25-26 ମିନିଟ୍ ଭିତରେ ଜିନିଷ ବୁଝେଇଲି। ଆଉ ଗୋଟେ କଥା ହଉଛି, କମିଟିଜ ବିଷୟରେ ଜାଣିବା ଦରକାର। ଆଉ ଗୋଟେ କ୍ଲାସରେ କମିଟିଜ କହିଦେବି, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି କିଛି କମିଟିଜ ମନେ ରଖିବେ। ଯେମିତି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? ବି ଆର୍ ଆମ୍ବେଦକର ଥିଲେ। ହଁ, ଠିକ। ଯେମିତି ଆପଣ କହିପାରିବେ, ଆଉ ଷ୍ଟେଟ୍ସ ରିଅର୍ଗାନାଇଜେସନ କମିଟି ଯୋଉ ଅଛି ଆମର ପଟେଲ ବି ଥିଲେ। ୟୁନିୟନ ପାୱାର୍ସ କମିଟିରେ ଆମର ଥିଲେ ନେହେରୁ ଥିଲେ। ହଁ, ଆଉ ଏଇସବୁ ଜିନିଷ ଆପଣମାନେ ମନେ ରଖିବେ। ଆଉ ଗୋଟେ କଥା, ଡ୍ରାଫ୍ଟିଂ କମିଟିରେ କେତେ ଜଣ ମେମ୍ବର ଥିଲେ? ସାତ ଜଣ ମେମ୍ବର ଥିଲେ, ଚେୟାରମ୍ୟାନ ଥିଲେ ଆମ୍ବେଦକର। ଏତିକି ମନେ ରଖିବେ। ତା ଭିତରେ ଜଣେ ଜଣଙ୍କ ଡେଥ୍ ହେଇଥିଲା, ତା ବିଷୟରେ ଏତେ ଜାଣିବା ଦରକାର ନାହିଁ, ଆପଣ ମେଟେରିଆଲ ପଢିଦେବେ। ଏତିକି କଥା ଜାଣିବାର ଅଛି, ବେଶୀ କିଛି ନାହିଁ। ଆଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ସିମ୍ବଲ କଣ ଥିଲା? ଏଲିଫ୍ୟାଣ୍ଟ। ବୁଝିପାରୁଛ? ଏଇ ଛୋଟିଆ ମୋଟିଆ କଥା ଆପଣ ମନେ ରଖିଦେବେ। ଆଉ ଫ୍ଲାଗ କମିଟି ବି ମନେ ରଖିଲେ ଚଳିବ। ଆପଣ ବାକି ଯାହା ଅଛି ଷ୍ଟଡି ମେଟେରିଆଲ ପଢିଦେବେ, ବୁଝିହେଉଛି? ହଁ, ସବୁ ସବଜେକ୍ଟ ପଢା ହବ, nobody can stop, ସବୁ ପଢା ହବ। ହଁ, ସୋ ଏନିୱେ, ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ। ଆଜି ଏତିକି ଥାଉ। ଆଉ ଆପଣମାନେ ସମସ୍ତେ ପଢନ୍ତୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ନିଶ୍ଚିତ ଭାବେ ସକ୍ସେସ୍ ପାଇବେ। Thank you very much, good night.